ଶତାୟୁ ସ୍କୁଲ କଲେଜକୁ କୋଟିଏ। ଓଡ଼ିଆ ଭାଷା ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଆ ଭାଷାରେ ଗବେଷଣା ପାଇଁ 10 କୋଟିର କର୍ପସ୍ ପାଣ୍ଠି। ସ୍ୱାଧୀନତା ପୂର୍ବର ବିଶ୍ୱବିଦ୍ୟାଳୟକୁ 2 କୋଟି ଲେଖାଏଁ ଅନୁଦାନ। ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଓଡ଼ିଆ ଶବ୍ଦକୋଷ। ଓଡ଼ିଆ ବକ୍ତୃତା ପ୍ରତିଯୋଗିତା ପାଇଁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କପ୍। 1500 ହାଇସ୍କୁଲରେ ନିଯୁକ୍ତି ପାଇବେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ। ଭୁବନେଶ୍ୱର, ଓଡ଼ିଆ ଭାଷାପ୍ରେମୀଙ୍କ ପାଇଁ ସବୁଠାରୁ ବଡ଼ ଖବର। ଓଡ଼ିଆ ଭାଷାକୁ ଅଧିକ ସମୃଦ୍ଧ କରିବାକୁ ରାଜ୍ୟ ସରକାର ନେଇଛନ୍ତି ଐତିହାସିକ ନିଷ୍ପତ୍ତି। 100 ବର୍ଷରୁ ଉର୍ଦ୍ଧ୍ୱ ସ୍କୁଲ ଓ କଲେଜଗୁଡ଼ିକରେ ମିଳିବ 1 କୋଟି ଲେଖାଏଁ ଐତିହ୍ୟ ପାଣ୍ଠି। ସ୍ୱାଧୀନତା ପୂର୍ବର ବିଶ୍ୱବିଦ୍ୟାଳୟକୁ 2 କୋଟି ଲେଖାଏଁ ଅନୁଦାନ ଯୋଗାଇବେ ସରକାର। ଏହାଦ୍ୱାରା ଓଡ଼ିଆ ମାଧ୍ୟମ ଶିକ୍ଷା ବ୍ୟବସ୍ଥାରେ ଅଧିକ ଅଭିବୃଦ୍ଧି ହେବ। ଓଡ଼ିଆ ଭାଷାରେ ଆନ୍ତର୍ଜାତୀୟ ଜାତୀୟ ସ୍ତରରେ ଗବେଷଣା ନିମନ୍ତେ 10 କୋଟି ଟଙ୍କାର କର୍ପସ୍ ପାଣ୍ଠି ଗଠନ କରାଯିବ। ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 1500 ହାଇସ୍କୁଲରେ ସ୍ୱତନ୍ତ୍ର ଭାବେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦେବେ। ପରବର୍ତ୍ତୀ ସମୟରେ ଧାର୍ଯ୍ୟ ସମୟସୀମା ମଧ୍ୟରେ ସବୁ ହାଇସ୍କୁଲରେ ଓଡ଼ିଆ ଶିକ୍ଷକମାନେ ନିଯୁକ୍ତି ପାଇବେ। ତ ଏହା 5T ଆଧାରରେ ଏହି ନିଷ୍ପତ୍ତି ହୋଇଛି। ଓଡ଼ିଆ ଭାଷାକୁ ଅଧିକ ରୁଦ୍ଧିମନ୍ତ କରିବାକୁ ସରକାର ଏସବୁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। NPS ଅର୍ଥ ଉଠାଣ ନିୟମ ବଦଳିଲା। ଖାତା ଖୋଲିବାର 3 ବର୍ଷ ପରେ ଆଂଶିକ ଅର୍ଥ ଉଠାଇ ପାରିବେ। ନୂଆଦିଲ୍ଲୀ, 7/2ରେ ରହିଛି ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍। ଖାତାଧିକାରୀଙ୍କ ପାଇଁ ବଡ଼ ଖବର। ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ କର୍ତ୍ତୃପକ୍ଷ PFRDA ତରଫରୁ ନୂଆ ନିୟମ ଲାଗୁ କରାଯାଇଛି। ଏଣିକି ଆପଣମାନେ ଖାତା ଖୋଲିବାର 3 ବର୍ଷ ପରେ ସେଥିରୁ ଆଂଶିକ ଅର୍ଥ ଉଠାଇ ପାରିବେ। ଆପଣଙ୍କ ପକ୍ଷରୁ ପେନ୍ସନ୍ ଖାତା ରହିଥିବା ଯୋଗଦାନରୁ 25%ରୁ ଅଧିକ ଉଠାଇ ପାରିବେ ନାହିଁ। ଏହି ପରିବର୍ତ୍ତିତ ନିୟମ ଗତ ମାସ 12 ତାରିଖରେ ଜାରି କରାଯାଇଥିବା ବେଳେ ଫେବୃଆରୀ ମାସ 1ରୁ ତାହାକୁ ଲାଗୁ କରାଯାଇଛି। ଉଦାହରଣ ସ୍ୱରୂପ, ଯଦି NPS ଖାତାରେ ଖୋଲିବାରେ 3 ବର୍ଷ ମଧ୍ୟରେ ଆପଣ 8 ଲକ୍ଷ ଟଙ୍କା ଯୋଗଦାନ କରିଥିବେ, ତେବେ 15 ଲକ୍ଷରେ ବୃଦ୍ଧି ଘଟି 15 ଲକ୍ଷରେ ପହଞ୍ଚିଥିବ। ସେହିଭଳି ସ୍ଥିତିରେ ଆପଣ 8 ଲକ୍ଷର 25%, 2 ଲକ୍ଷ ଟଙ୍କା ହିଁ ଉଠାଇ ପାରିବେ। NPS ଖୋଲିବା ପରେ ଜଣେ ଆପଣ ସର୍ବାଧିକ ତିନିଥର ନିଜର ପେନ୍ସନ୍ ଖାତାରୁ ଅର୍ଥ ଉଠାଇ ପାରିବେ। ଦୁଇଥର ଅର୍ଥ ଉଠାଣ ମଧ୍ୟ ଅତି କମ୍ରେ 5 ବର୍ଷର ସମୟ ବ୍ୟବଧାନ ରହିବା ଆବଶ୍ୟକ। ତେବେ ଆପଣଙ୍କ ପରିବାର କୌଣସି ସଦସ୍ୟଙ୍କର କୌଣସି ଗମ୍ଭୀର ବିମାରୀ କ୍ଷେତ୍ରରେ ଏହି ନିୟମ ଲାଗୁ ହୁଏ ନାହିଁ। ଶିଶୁଙ୍କ ଉଚ୍ଚଶିକ୍ଷା, ପିଲାଙ୍କ ବିବାହ, ପ୍ରଥମ ଘର କ୍ରୟ, କୌଣସି ବିଶେଷ ବିମାରୀ, ମେଡ଼ିକାଲ ଖର୍ଚ୍ଚ, କୌଣସି ନୂଆ ବ୍ୟବସାୟ ଷ୍ଟାର୍ଟଅପ୍ ଆରମ୍ଭ କରିବା ପାଇଁ NPS ଅର୍ଥ ଉଠାଇ ପାରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜି ଅଛି ଅନ୍ତରୀଣ ବଜେଟ୍। ଗୁରୁବାର ବିଧାନସଭାରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ଏହା ସହ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଆଗାମୀ 4 ମାସ ପାଇଁ ପ୍ରାୟ 90,000 କୋଟି ଟଙ୍କାର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ଆସନ୍ତାକାଲି ଅର୍ଥମନ୍ତ୍ରୀ ଶ୍ରୀ ଆରୁଖ ଆସନ୍ତା ଅର୍ଥବର୍ଷ ପାଇଁ ପ୍ରାୟ 2,60,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିବେ। ଏଥିରୁ ଅନ୍ତରୀଣ ବଜେଟ୍ ପ୍ରାୟ 90,000 କୋଟି ଟଙ୍କାକୁ ପାରିତ କରିବାକୁ ପ୍ରସ୍ତାବ ରଖିବେ ବୋଲି ଜଣାପଡ଼ିଛି। ଏହି ବଜେଟ୍କୁ ଗତ 3 ତାରିଖରେ ମନ୍ତ୍ରିପରିଷଦ ଅନୁମୋଦନ କରିଛି। ରାଜ୍ୟ ସରକାର ଏହି ବଜେଟ୍ରେ ମୁଖ୍ୟତଃ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ମିଶନ ଶକ୍ତିଙ୍କୁ ସହାୟତା, ଭିତ୍ତିଭୂମି ନିର୍ମାଣ କ୍ଷେତ୍ରକୁ ଗୁରୁତ୍ୱ ଦେବେ। ରାଜ୍ୟ ସରକାର ଘୋଷଣା କରିଥିବା ମେଟ୍ରୋ ପ୍ରକଳ୍ପ ସମେତ ବିଭିନ୍ନ ପ୍ରକଳ୍ପ ପାଇଁ ବଜେଟ୍ରେ ଅର୍ଥ ବ୍ୟବସ୍ଥା କରାଯାଇଛି। ନିର୍ବାଚନ ପ୍ରକ୍ରିୟା ଜାରି ରହିଥିବା ବେଳେ ଯେପରି ବିକାଶମୂଳକ କାର୍ଯ୍ୟ ଜାରି ରହିବ, ସରକାରୀ କର୍ମଚାରୀଙ୍କ ବେତନ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପେନ୍ସନ୍ ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚରେ କୌଣସି ସମସ୍ୟା ହେବ ନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜିର ଅପରାହ୍ନ ମିଟିଂରେ ଶେଷ ସ୍ପର୍ଶ ମିଳୁ, ଏହା ରହିଛି କାମନା ସୁନୀଲ ସାର୍ଙ୍କର। 2019 ଫେବୃଆରୀ ମାସରେ କୁହାଯାଇଥିଲା, ନିୟମିତ ହେବାର 4 ବର୍ଷ ପରେ ଲେବୁଲ୍ 7 2400 ଗ୍ରେଡ୍ ପେର ଦରମା, ନିୟମିତ ହେବାର 6 ବର୍ଷ ପରେ 2800 ଗ୍ରେଡ୍ ପେର ଦରମା, ନିୟମିତ ହେବାର 8 ବର୍ଷ ପରେ ଲେବୁଲ୍ 9 4200 ଗ୍ରେଡ୍ ପେର ଦରମା। 2019ରୁ 24 ପର୍ଯ୍ୟନ୍ତ 5 ବର୍ଷ ମଧ୍ୟରେ ବାସ୍ତବରେ ଯାହା ହୋଇଛି ସମସ୍ତେ ଜାଣନ୍ତି। କମ୍ପାରିଜନ୍ କରିଛନ୍ତି ଜଣେ ଶିକ୍ଷକ। ନିୟମିତ ହେବାର 4 ବର୍ଷ ପରେ ଲେବୁଲ୍ 7 ଗ୍ରେଡ୍ ପେର ଦରମା ପାଇବାକୁ ଯୋଗ୍ୟ ହେଲେ, 4 ବର୍ଷ ପରେ ଲେବୁଲ୍ 7ରେ ଦରମା ପାଇବାକୁ 2400 ଗ୍ରେଡ୍ ପେରେ ଯୋଗ୍ୟ ହେଲେ, କିନ୍ତୁ ପାଇଲେ ନାହିଁ। 4 ବର୍ଷ ପରେ ସେଇ ଯୋଗ୍ୟ ହୋଇ ରହିଗଲେ, କିନ୍ତୁ ପାଇବାକୁ ଯୋଗ୍ୟ ହୋଇଥିବା ବାସ୍ତବରେ କେତେଜଣ ପାଇଲେ? 2024 ଫେବୃଆରୀ ମାସରେ କୁହାଯାଉଛି, ନିୟମିତ ହେବାର 6 ବର୍ଷ ପରେ ଲେବୁଲ୍ 8 2800 ଗ୍ରେଡ୍ ପେ, 10 ବର୍ଷ ପରେ 4200 ଗ୍ରେଡ୍ ପେ, 14 ବର୍ଷ ପରେ ଲେବୁଲ୍ 10 4600 ଗ୍ରେଡ୍ ପେର ଦରମା ପାଇବେ। କିନ୍ତୁ ବାସ୍ତବରେ ଧାର୍ଯ୍ୟ ବର୍ଷ ପୂରଣ ପାଇବାକୁ ଯୋଗ୍ୟ ହେବେ, କିନ୍ତୁ ପାଇବା ଯୋଗ୍ୟ ହେବାକୁ ଥିବା ଭିତରୁ ବାସ୍ତବ କେତେ ଜଣ ପାଇବେ, ତାହା ସମୟ କହିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଆସିଯାଇଛି କମିଶନରେଟ୍ ଅଫ୍ ପୋଲିସ, ପୋଲିସ କମିଶନରେଟଙ୍କ ତରଫରୁ ସୂଚନା। ତ ମିଳିଛି ପରମିସନ୍। ତ ଦେଖିପାରୁଥିବେ, ଲେଟର୍ ନମ୍ବର 41 7/2/24ରେ ଏହି ରୁଲ୍କୁ ଲକ୍ଷ୍ୟରେ ରଖି ଧାରଣା ପାଇଁ ଗ୍ରାଣ୍ଟେଡ଼୍ କରିଦିଆଯାଇଛି। On or along streets loud speaker in order to avoid noise situation, loud speaker use କରିପାରିବେ ନାହିଁ। ଗୋପାଳ କିଶୋର ସେନ, ଯାହାଙ୍କର ଘର ଦେଖିପାରୁଥିବା ଆଡ୍ରେସ୍ ରହିଛି ଖୋର୍ଦ୍ଧା, ଯିଏକି ଟ୍ରେଜରର ଅଛନ୍ତି ପ୍ରାଇମେରୀ ସ୍କୁଲ ଟିଚର୍ସ ଆସୋସିଏସନ୍ ପିଷ୍ଟାର।
ପିଷ୍ଟାକୁ ଶେଷରେ ଅନୁମତି ମିଳିଛି। 8/2/24, 11ଟାରୁ 2ଟା ପର୍ଯ୍ୟନ୍ତ 3 ଆୱାର୍ସ ପାଇଁ ରହିଛି। ଆଜିର ମିଟିଂ ପାଇଁ ସଜବାଜ। ଇଏ ରହିଛି ତାଜା ଦୃଶ୍ୟ, ଯାହାକି ରାଜେଶ ମହାନ୍ତି ଓ ଚାରୁ ମହାପାତ୍ରଙ୍କ ଲିଡରସିପ୍ରେ ଟିମ୍ ରେଡ଼ି ହୋଇ ରହିଛି। କେବଳ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଆସିଲେ ମିଟିଂ ଷ୍ଟାର୍ଟ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ସୁଦାମ ମାରାଣ୍ଡିଙ୍କ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ରହିଛି, ପ୍ରାଥମିକ ସ୍ତରରେ ଶିକ୍ଷକମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ବେତନ ହାରରେ ଦରମା ପ୍ରଦାନ କରାଯାଉଅଛି। ତା 1/1/2005 ତାରିଖ ପରଠାରୁ ସରକାରଙ୍କ ଦ୍ୱାରା ନିଯୁକ୍ତ ପ୍ରାପ୍ତ ସମସ୍ତ ନିୟମିତ ଶିକ୍ଷକମାନେ ନୂତନ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ ଅଟନ୍ତି। ପ୍ରାଥମିକ ଶିକ୍ଷକମାନଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରିରେ ଗଣନା କରିବା ସମ୍ବନ୍ଧୀୟ ବିଷୟ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ବିଚାରାଧୀନ ରହିଛି। ତ ନିଶ୍ଚିତ ଭାବେ ଏହା ମଧ୍ୟ ଗୁଡ୍ ନ୍ୟୁଜ୍ ରହୁଛି। ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରିରେ ଗଣନା କରିବା ବିଷୟ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ବିଚାରାଧୀନ ରହିଛି। ତ ନିଶ୍ଚିତ ଭାବେ ତାହା ମଧ୍ୟ ଖୁବ୍ ଶୀଘ୍ର ଆମକୁ ଗୁଡ୍ ନ୍ୟୁଜ୍ ମିଳିବ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନଲାଇନ୍ ଟ୍ରାନ୍ସଫରରେ ଆସିଲା ରୋଚକ ତଥ୍ୟ। ବିଓ ରେକମେଣ୍ଡ କରିବେ ନାହିଁ ବୋଲି କୁହାଯାଇଥିଲା, ଯେଉଁଟା ରିଜେକ୍ଟ କରିପାରିବେ ନାହିଁ। ଏଠି କିନ୍ତୁ not recommended, ଅର୍ଥାତ୍ ରିଜେକ୍ଟ କରିଛନ୍ତି ବିଓ, ଯାହାକି ଆସିଛି ସୂଚନା। ତ ଦେଖିପାରୁଥିବେ, ସ୍ପାଉଜ୍ ଗ୍ରାଉଣ୍ଡରେ ଥିଲେ ମଧ୍ୟ ତାଙ୍କ ଆପ୍ଲିକେସନକୁ not recommended କରାଯାଇଛି।
ତ ଇଏ ହେଉଛି ପେ ମ୍ୟାଟ୍ରିକ୍ସ ଓଡ଼ିଶା। ତ ଆପଣମାନେ ସେଭେନ୍ଥ ପେ ସିପିସିରେ ଦେଖିପାରିଥିବେ, ଏଇଟା ହେଉଛି ସପ୍ତମ ପେ କମିଶନ, ବେତନ କମିଶନ। ତ ଯଦି ଆପଣଙ୍କୁ ୱିଦାଉଟ୍ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ ଦିଆଯାଏ 5 ବର୍ଷ ପରେ 2800, ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଚତୁର୍ଥ ବର୍ଷ, ପଞ୍ଚମ ବର୍ଷ ପରେ ଆପଣ 27,400 ପାଇଥାନ୍ତେ। ଯଦି 2800 ଗ୍ରେଡ଼୍ ପେ ଦିଆଯାଉଛି, ତେବେ ତାହା 29,200କୁ ଯିବ, ମାତ୍ର 1000ରୁ 2000 ଟଙ୍କା ବେନିଫିଟ୍ ହେବେ। ପୁଣି 2800ର ଯଦି 5 ବର୍ଷ ପରେ ନିଆଯାଏ, ତ ଦେଖନ୍ତୁ, 2, 3, 4, 5, 32,900, 35,400କୁ ଯିବେ। ଯଦି ସେଇଟା ପୁଣି ସେଠୁ 10 ବର୍ଷ ନିଆଯାଏ, ତ ଦେଖିପାରିବେ, 6, 7, 8, 9, 10, 38,100, ତାହା ବି କୌଣସି ବେନିଫିଟ୍ ହେଉନାହିଁ। ତ ନିଶ୍ଚିତ ଭାବେ ଇଏ ରହିଛି ବର୍ତ୍ତମାନ ସିନେରୀରେ କେତେ ଲାଭ, କେତେ କ୍ଷତି। ଯଦି କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ନ ଆସେ, 1900 ହିସାବରେ ହିଁ ଆପଣ ପାଉଛନ୍ତି। 1, 2, 3, 4, 5, 6, 23,100, ତ ଆପଣ 23,600ରୁ ହିଁ ଷ୍ଟାର୍ଟିଂ କରୁଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି, କିନ୍ତୁ ଡିଟେଲ୍ ଜଣାପଡ଼ିବ କ୍ୟାଡ଼ର ରିଷ୍ଟ୍ରକ୍ଚର ଚିଠି ଆସିଲା ପରେ, ଯାହାକି ଖୁବ୍ ଶୀଘ୍ର ଆସିବାକୁ ଯାଉଛି, 10 ତାରିଖରୁ 15 ତାରିଖ ଭିତରେ। ଅପେକ୍ଷା କରିବା, ଦେଖିବା ପରବର୍ତ୍ତୀ ଅପଡ଼େଟ୍।